ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ପରିବର୍ତ୍ତିତ ଜଳବାୟୁ ପ୍ରଭାବରେ ଖୁବ୍ ଶୀଘ୍ର ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦେବା ଆରମ୍ଭ ହେବ। 2050 ମସିହା ବେଳକୁ ଭାରତର ପ୍ରାୟ 50% ଲୋକ ଖାଦ୍ୟ ସଙ୍କଟ ଦ୍ୱାରା ପ୍ରଭାବିତ ହେବେ। ରିପୋର୍ଟ ଅନୁସାରେ ଜଳବାୟୁ ସମସ୍ୟା ମୁଖ୍ୟତଃ ଖାଦ୍ୟ ଉତ୍ପାଦନ କ୍ଷେତ୍ରକୁ ପ୍ରଭାବିତ କରିବ। ଏହାଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନରେ ହ୍ରାସ ଘଟିବ। ଜଳବାୟୁ ପରିବର୍ତ୍ତନର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ଚୀନ ଦେଶ ଉପରେ। ସେଠାରେ ଖାଦ୍ୟ ଯୋଗାଣର ପ୍ରାୟ 23 ପ୍ରତିଶତରେ ହ୍ରାସ ଘଟିବ। ଚୀନ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ସେଠାରେ ଖାଦ୍ୟ ଯୋଗାଣରେ ପ୍ରାୟ 19.4% ହ୍ରାସ ଘଟିପାରେ। ଏହାଛଡ଼ା ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଚୀନ ଓ ଅନ୍ୟାନ୍ୟ ଏସିଆନ୍ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ଖାଦ୍ୟ ରପ୍ତାନିକାରୀ ଦେଶ ହୋଇଥିବା ବେଳେ 2050 ମସିହା ସୁଦ୍ଧା ଖାଦ୍ୟ ଆମଦାନୀକାରୀ ରାଷ୍ଟ୍ର ପାଲଟିଯିବେ। ଖାଦ୍ୟ ସମସ୍ୟାର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଜଳ ସଙ୍କଟ। ଭବିଷ୍ୟତରେ ସ୍ୱଚ୍ଛ ଏବଂ ବ୍ୟବହାର ଯୋଗ୍ୟ ଜଳର ଚାହିଦା ବୃଦ୍ଧି କାରଣରୁ ଜଳାଭାବ ସମସ୍ୟା ଦେଖାଦେବ, ଯାହାର ପରିଣାମ ସ୍ୱରୂପ ଖାଦ୍ୟ ଉତ୍ପାଦନରେ ହ୍ରାସ ଘଟିବ। 2019 ମସିହା ରିପୋର୍ଟ ଅନୁସାରେ ପୁରା ବିଶ୍ୱରେ ଜଳାଭାବ କ୍ରମରେ ଭାରତ 13 ନମ୍ବର ସ୍ଥାନରେ ରହିଛି। ଜାତିସଂଘର ଆକଳନ ଅନୁସାରେ ଆଗକୁ ବିଶ୍ୱ ଏକ ବଡ଼ ଜଳ ସଙ୍କଟର ସାମ୍ନା କରିବ, ଯାହାର ପରିଣାମ ସ୍ୱରୂପ ବିଶ୍ୱରେ ପରିଲକ୍ଷିତ ହେବ। ଚଳିତ ଦଶନ୍ଧିର ଶେଷ ସୁଦ୍ଧା ସ୍ୱଚ୍ଛ ଜଳର ଚାହିଦା ଯୋଗାଣ ଜଳଠାରୁ ପ୍ରାୟ 40% ଅଧିକ ରହିବା ନେଇ ଅନୁମାନ କରାଯାଉଛି। ସେହିପରି ଜାତିସଂଘ ପକ୍ଷରୁ ଦେଶଗୁଡ଼ିକୁ ଜଳର ବ୍ୟବହାର ହ୍ରାସ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ରାଷ୍ଟ୍ରଗୁଡ଼ିକ ଜଳକୁ ନେଇ ଗ୍ଲୋବାଲ କମନ ଗୁଡ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି, କାରଣ ଅଧିକାଂଶ ରାଷ୍ଟ୍ର ସ୍ୱଚ୍ଛ ଜଳ ପାଇବା ନିମନ୍ତେ ପଡ଼ୋଶୀ ଦେଶ ଉପରକୁ ନିର୍ଭର କରିଥାନ୍ତି। ତେଣୁ ଜଳର ପରିମାଣ ହ୍ରାସ ପାଇବା ଦ୍ୱାରା ବିଶ୍ୱ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।